କଟକ ଜିଲ୍ଲା ଟାଙ୍ଗୀ ଥାନାର 16 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଥାନା ଅଧୀନସ୍ଥ ଚଟିଲୋଗଡ଼ା ନିକଟରେ ଗ୍ୟାସ୍ ଟ୍ୟାଙ୍କରରୁ ପଛରୁ ପିଟି ଆମ ବସ୍ ଦୁର୍ଘଟଣାରେ 12 ଆହତ ହୋଇଥିବା ବେଳେ 2 ଜଣ ଗୁରୁତର। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ଆମ୍ବୁଲାନ୍ସରେ ପଠାଯାଇଛି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ଓ ଏନ୍ଏଚ୍ଆଇର କର୍ମଚାରୀ ପହଞ୍ଚି ଆହତ ଛାତ୍ରଛାତ୍ରୀ ଓ ବ୍ୟକ୍ତିଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ମାତ୍ର ସେମାନଙ୍କ ମଧ୍ୟରୁ ଅନେକକୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦେଇଥିଲେ। ଶୁଣନ୍ତୁ ଏନେଇ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି।
ମୋହମ୍ମଦ ଫିରୋଜ ଆଲମ। ଟ୍ରଲର ଗାଡିଟା ଠିଆ ହେଇକି ତାର ଚକଟା ଗୋଟେ ଫାଟି ଯାଇଥିଲା। ସେ ନା ଆସିକି ଚକ ମାନେ କି ଜକ୍ ଫକ୍ ଟେକିକି ସେ କାମ କରୁଥିଲେ ଧରାଗାର ଏପଟେ। ମୋ ବସ୍ ବାଲା ସେପଟେ ତାକୁ ନିନ୍ଦ ହେଇଛି କି କଣ ହେଇଛି, ଆସିକି ତାକୁ ବାରେଇ ଦେଲେ। ଟ୍ରଲର ଗାଡି ବି ଡ୍ରାଇଭର କ୍ଷତି ହେଇଛନ୍ତି। ଆଉ ଆମର ମୋ ବସରେ ଯେତେ ପ୍ୟାସେଞ୍ଜର ମାନେ ଥିଲେ, ତାଙ୍କ 12-14 ଜଣ ମାନେ ଖଣ୍ଡିଆ ଫଣ୍ଡିଆ ହେଇଯାଇଛି। ଗୋଡ ଜଣଙ୍କର ଗୋଡ ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ଆମେ ମାନେ ସମସ୍ତଙ୍କୁ PCR ବାଲା ଫୋନ କଲୁ। PCR ବାଲା ଫୋନ କରିକି 10:33କୁ ବି ଫୋନ କଲୁ। ସେ ଆସିକି ମାନେ ସମସ୍ତଙ୍କୁ ନେଇଗଲେ PHC Tangi. ବେଶୀ ଆମ ପ୍ୟାସେଞ୍ଜର ଗୋଟେ ଆଗରେ ଯେ ବସିଥିଲେ ଦି ଜଣ, ଗୋଟେ ଝିଅ ପିଲା ଆଉ ଗୋଟେ ପୁଅ ପିଲା। ପୁଅ ପିଲାକୁ ଗୋଡ ଭାଙ୍ଗି ଯାଇଛି ଆଉ ଝିଅ ପିଲାକୁ ବି ଗୋଡ ଭାଙ୍ଗିଛି, ତଳ ଗୋଡ ଭାଙ୍ଗିଛି। ପଛରେ ଦି ତିନି ଜଣ ଯେ ବସିଥିଲେ, ପୁରା ଆଗକୁ ଯେ ଆସିଗଲେ, ତା ମୁଣ୍ଡ ଫୁଣ୍ଡ ଖଣ୍ଡିଆ ଫଣ୍ଡିଆ ହେଇଛି, ବେଶୀ ଜୋର ମାଡ ହେଇଛି ମୁଣ୍ଡରେ ତିନି ଜଣଙ୍କୁ। ମୋର ତ ଲାଷ୍ଟ ଷ୍ଟପେଜ ଏଇ ଟାଙ୍ଗି ତ, କିନ୍ତୁ ଏବେ କଲେଜ ଟାଇମ ଥିଲା। କଲେଜ ଟାଇମ ଥିଲା ବେଳକୁ ସବୁ କଲେଜ ପିଲା ଥିଲେ। କଲେଜ ପିଲା ମାନେ 90% କଲେଜ ପିଲା ଥିଲେ।
ସକାଳେ କଟକରୁ ଟାଙ୍ଗୀ ଯାଉଥିଲା ଆମ ବସ୍। ଆମ ବସ୍ରେ ବହୁ କଲେଜ ଛାତ୍ରଛାତ୍ରୀ ଥିବାବେଳେ ଅଭିଭାବକ ମଧ୍ୟ ଥିଲେ। ମାତ୍ର ଗାଡ଼ି ଚାଳକର ଅସାବଧାନତା ଯୋଗୁଁ ଗ୍ୟାସ୍ ଟ୍ୟାଙ୍କର ସହିତ ବସ୍ ପିଟି ହୋଇଥିଲା। ବସ୍ର ପଛଧାଡ଼ିରେ ଥିବା ଛାତ୍ରଛାତ୍ରୀ ଛିଟକି ପଡ଼ିଥିବା ବେଳେ ସାମ୍ନାରେ ଥିବା ଛାତ୍ରଛାତ୍ରୀ ବସ୍ରେ ଥିବା ପାଇପ୍ରେ ପିଟି ହୋଇଯାଇଥିଲେ। କିଛି ପାସେଞ୍ଜରଙ୍କ ମୁଣ୍ଡ ଓ ଦେହରେ ଆଘାତ ଲାଗିଥିଲା। ଦୁଇ ଜଣଙ୍କର ଗୋଡ଼ ଭାଙ୍ଗିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ କିଛି ସମୟ ପାଇଁ ରାସ୍ତା ଜାମ୍ ହୋଇଥିଲା। ଭିଡ଼ ଭାଙ୍ଗିବାକୁ ସ୍ଥାନୀୟ ପୋଲିସ ହୋଇଥିଲେ ନାକେଦମ। ଡ୍ରାଇଭରର ବେପରୁଆ ମନୋଭାବ ପାଇଁ ଲୋକେ ଆମ ବସ୍ରେ ଯିବାକୁ ଏବେ ଭୟ କଲେଣି। ଦେଖିବାକୁ ବାକି ରହିଛି ଆଗକୁ ରାଜ୍ୟ ସରକାରଙ୍କର ଏହା ଉପରେ କ'ଣ ନେଉଛନ୍ତି ପଦକ୍ଷେପ। Bureau report, NTV.
NTV 24 ଘଣ୍ଟିଆ ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ସାମ୍ବାଦିକ ଆବଶ୍ୟକ। ଏଥିସହିତ ମାର୍କେଟିଂ ଅଧିକାରୀ, କପି ଏଡିଟର ଓ ଆଙ୍କର ମଧ୍ୟ ଆବଶ୍ୟକ ରହିଛି। ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଠିକଣା: ଏନ୍ଟିଭି କାର୍ଯ୍ୟାଳୟ, ଖାନନଗର, ବାଦାମବାଡ଼ି, କଟକ। ମେଲ୍ ଆଡ୍ରେସ୍: nishkarsha.editor@gmail.com। Mobile number 99376190।